କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାମେବାରୀ ଫରେଷ୍ଟ୍ ସେକ୍ସନ ବଡକାଳିମାଟିଠାରେ ଦନ୍ତାହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଯୁବକ ଜଣକ ହେଲେ ରାଜେଶ ମୁଣ୍ଡା, ବୟସ 29 ବର୍ଷ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଗୁରୁବାର ରାତି ପ୍ରାୟ 11ଟା ସମୟରେ ଘରୁ ବାହାରକୁ ବାହାରିବା ସମୟରେ ପୂର୍ବରୁ ଘର ସମ୍ମୁଖରେ ଛିଡ଼ା ହୋଇ ରହିଥିବା ଦନ୍ତାହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତାହାତୀଟି ଆକ୍ରମଣ କରିବା ଯୋଗୁଁ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି ଯେ ଏହି ଦନ୍ତାହାତୀଟି ସନ୍ଧ୍ୟାବେଳରୁ କାଳିମାଟି ଅଞ୍ଚଳରେ ଉପଦ୍ରବ ଚଳାଇଥିଲା। ଲୋକଙ୍କୁ ଦେଖିଲେ ମାରିବାକୁ ଦୌଡ଼ାଉଥିବାରୁ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଦନ୍ତାହାତୀଟି ବନ ବିଭାଗ ସ୍କ୍ୱାଡ୍ ତଥା ଲୋକଙ୍କ ହୋ-ହାଲ୍ଲାକୁ ଭ୍ରୂକ୍ଷେପ ନକରି ଉତ୍ପାତ କରିବାରେ ଲାଗିଛି। ବନ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଘଟଣାସ୍ଥଳରେ ବାମେବାରୀ ପୋଲିସ ଓ ବନ ବିଭାଗ ଅଧିକାରୀ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।